ମାରିଜୁଆନା ମାୟାରେ ପଡ଼ିଛି ଭୁବନେଶ୍ୱର। ଗୋଟିଏ କିଲୋକୁ କୋଟିଏ ଟଙ୍କା। ମହିଳା ସାଜିଛନ୍ତି ମାଷ୍ଟର ମାଇଣ୍ଡ। ବ୍ୟାଙ୍କକ୍ ବୁଣୁଛି ବିଷ, ବାୟା ହେଉଛନ୍ତି ବ୍ୟବସାୟୀ। ହାଇଡ୍ରୋପୋନିକ୍ ୱିଡ୍ ବା ମାରିଜୁଆନା ଦେଖିବାକୁ ଗଞ୍ଜେଇ ଭଳି, କିନ୍ତୁ ଗଞ୍ଜେଇ କିଲୋ ପିଛା 10,000 ଟଙ୍କା ହୋଇଥିବା ବେଳେ ଏହାର ଦାମ କୋଟିଏ ଟଙ୍କାରୁ ବି ଅଧିକ। କିଛି ଲୋକ ତ ଏହି ମାରିଜୁଆନା ବାବଦରେ ଜାଣି ବି ନଥିବେ। ଜାଣିବେ ବା କେମିତି? ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଏବେ ବି ଲୋକମାନେ ଦୁଇ ଓଳି ପଖାଳ ଖାଇବାକୁ ପାଆନ୍ତି ନାହିଁ, ସେଠି ରାଜ୍ୟରେ କୋଟିଏ ଟଙ୍କାର ଏହି ନିଶା କାରବାରକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଗତ 14 ଦିନ ଭିତରେ 21 କୋଟି ଟଙ୍କାର ମାରିଜୁଆନା ଜବତ ହେବା ପରେ କିଏ ଏହାର ଗ୍ରାହକ, ସେ ନେଇ ଉଠିଛି ପ୍ରଶ୍ନ। କେଉଁମାନେ ସେହି ଗ୍ରାହକ, ଯିଏ ମହିଳାଙ୍କୁ ଢାଲ କରି ବ୍ୟାଙ୍କକରୁ ଏତେ ପରିମାଣର ନିଶାଦ୍ରବ୍ୟ ଭୁବନେଶ୍ୱରକୁ ଚାଲାଣ କରୁଛନ୍ତି? ଭୁବନେଶ୍ୱର ଏୟାରପୋର୍ଟରୁ କଷ୍ଟମ୍ସ ବିଭାଗର ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ ଦୁଇ ପଶ୍ଚିମବଙ୍ଗ ମହିଳା ଓ ଦୁଇ କେରଳୀ ଯୁବକଙ୍କୁ ନେଇ ଜେରା କରିଛି। ତେବେ ଏହି ଦାମୀ ଗରାଖଙ୍କ ପୋଲ୍ ଖୋଲିବାକୁ ତନାଘନା ଆରମ୍ଭ ହୋଇଛି।
ବର୍ତ୍ତମାନ ଟ୍ରାଏଲ୍ ଅଣ୍ଡର ଇନଭେଷ୍ଟିଗେସନ୍ ଯେହେତୁ ଅଛି କେସ୍, ତ ଚାର୍ଜସିଟ୍ ପିରିୟଡ଼ ହେଉଛି ଆର 190 ଡେଜ୍। ଚାର୍ଜସିଟ୍ ଆସିଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯିବ ଏଇଟା ଇଣ୍ଟରଲିଙ୍କିଂ କାହା ସାଙ୍ଗରେ ଅଛି, ୟା ପଛରେ କିଏ ଅଛନ୍ତି ଏବଂ ଏହା ପଛରେ କାହାର ହାତ ଅଛି।
ଅନ୍ତର୍ଜାତୀୟ ବଜାରରୁ ଏବେ ଭାରତକୁ ମାରିଜୁଆନା ସପ୍ଲାଇ ପାଇଁ ଭୁବନେଶ୍ୱର ବିମାନବନ୍ଦର ଗେଟୱେ ପାଲଟିଥିବା ବେଳେ କଷ୍ଟମ୍ସ ବିଭାଗ ପାଇଁ ଏହା ଚ୍ୟାଲେଞ୍ଜ ପାଲଟିଛି। ସେପଟେ ଜର୍ମାନୀରୁ ଭାରତ ଭାୟା ମାଲେସିଆ ଦେଇ ଚାଲାଣ ହେଉଥିବାର ସୁରାକ ପାଇଛି କଷ୍ଟମ ବିଭାଗ। କେଜିଏ କାରବାର କଲେ 10 ଲକ୍ଷ ଟଙ୍କାର କମିଶନ ମିଳୁଛି। ନିଶା ସିଣ୍ଡିକେଟ୍ରେ ମହିଳା ଏବଂ ସୁନ୍ଦରୀ ଯୁବତୀଙ୍କର ସମ୍ପୃକ୍ତି ନେଇ ପ୍ରମାଣ ମିଳିଛି। ଏଥିରେ ଅନ୍ତର୍ଜାତୀୟ ଗ୍ୟାଙ୍ଗ କାମ କରୁଥିବା ନେଇ ଖବର ପାଇଛି କଷ୍ଟମ୍ସ। ଦୁଇ ମହିଳାଙ୍କର ସ୍ୱାମୀ ଅବଦୁଲ ହଲିମ ଓ ମହମ୍ମଦ ରମଜାନଙ୍କୁ ଖୁବ୍ ଶୀଘ୍ର ଜେରା ନେଇ ସୂଚନା ଦେଇଛି କଷ୍ଟମ।
ନିହାତି ନିଶାଟା ତ ଯେହେତୁ ଆଜ୍ଞା ଯୁବପିଢ଼ି ପାଇଁ ବହୁତ ଖରାପ, ଆଉ ଯାହାର ଲାଇସେନ୍ସ ନାହିଁ, ରେଜିଷ୍ଟ୍ରେସନ ନୁହେଁ, ତ ନିହାତି ଆସିବା ଦରକାର। ଆ ପରେ ନିଶ୍ଚୟ ଗୋଟେ ବଡ଼ ର୍ୟାକେଟ୍ ନିଶ୍ଚୟ କାମ କରୁଛି, ତେଣୁ ସେମାନେ ନିହାତି ପଦାକୁ ଆସିବା ଦରକାର।
ସବୁଠୁ ବଡ଼ କଥା ହେଉଛି, ଏୟାରପୋର୍ଟର ସୁରକ୍ଷା ବଳୟକୁ ଭେଦ କରି ଭୁବନେଶ୍ୱରକୁ କେମିତି ଆସୁଛି ମାରିଜୁଆନା? କିଏ ଖାଉଛି ନିଶା? କାହିଁକି ସୁନ୍ଦରୀ ସାଜୁଛନ୍ତି ମାଷ୍ଟର ମାଇଣ୍ଡ? ଏହି ନିଶା ସିଣ୍ଡିକେଟ୍ ପଛରେ ଥିବା ବଡ଼ବଡ଼ିଆ କିଏ? କୋଟିଏ ଟଙ୍କା ପାଇଁ 10 ଲକ୍ଷ ଟଙ୍କାର କମିଶନ ଫିକ୍ସ କରୁଛି କିଏ? କାହା ପାଖରେ ପହଞ୍ଚୁଛି ମାଲ? କିଏ ପାଉଛି ମୁନାଫା? ଫସିଗଲେ ସୁନ୍ଦରୀ, ଖସିଯିବେନି ତ ମାଷ୍ଟର ମାଇଣ୍ଡ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।